ଅଦା ଅଦା ଯେତିକି ଆଣିଲେ।
ବଢ଼ିଆ ଲାଗୁଛି କିନ୍ତୁ ଏଇଟା ଯୋଉ ଡିବିସି ବାଲା କେକ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia Blogger Shraddha and Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 15 ତାରିଖ। ତ 15 ତାରିଖ ହେଲା ଆଜିର ପିହୁକୁ 11 ମାସ ପୁରି ଯାଉଛି। ତ ଆଜି ସକାଳେ ତାର ମାନେ ଫଟୋସୁଟ୍ ହେବ। ତ ସେଇଥିପାଇଁ ସକାଳେ ମାନେ ସେ ଶୋଇକି ଉଠିଲା ପରେ, ଆମେ ଗାଧୋଇ ସାରିଲା ପରେ ତାର ଫଟୋସୁଟ୍ କରିବୁ। ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ ବନେଇ ଦେଉଛି। ଆଉ ବିଶ୍ୱଜିତ କାଟୁଥିଲେ ଏବେ ୱାଟରମେଲନ୍, ସେଇଟା ଜୁସ୍ ବନିବ। ଆଉ ଏଇଟା ରହିଲା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ମାନେ ବହୁତ ପ୍ରକାର ସ୍ୟାଣ୍ଡୱିଚ୍ ଆପଣମାନେ ଜାଣିଥିବେ, ଯେମିତି ଆଳୁ ସ୍ୟାଣ୍ଡୱିଚ୍, ବହୁତ ସାରା ଷ୍ଟଫିଂ ଦେଇଦେଲେ କିଛି ବି ସ୍ୟାଣ୍ଡୱିଚ୍ ସେଇଟା ବନିଯିବ। ତାପରେ ମୁଁ ଏଇଠି ଇଜିଲି ବନେଇ ଦେଉଛି, ମାନେ ଖାଲି ମାନେ ଜାମ୍ ଲଗେଇଦେବି ଆଉ ତା ଦେହରେ ଚିଜ୍ ସ୍ଲାଇସ୍ ରଖିଦେବି। ତ ତାକୁ ତାପରେ ସ୍ୟାଣ୍ଡୱିଚ୍ ମେକର୍ରେ ଇଏ କରିଦେବି, ତ ହେଇଗଲା ମୋର ଇଜିଲି ସ୍ୟାଣ୍ଡୱିଚ୍, ତା ସହିତ ଜୁସ୍। ଆଉ କାହିଁକିନା ପିହୁ ଉଠିବା ଆଗରୁ ଜଲ୍ଦି ଜଲ୍ଦି ଆମକୁ ସ୍ୟାଣ୍ଡୱିଚ୍ ବନେଇକି ଏସବୁ ଜିନିଷ ବନେଇକି ଖାଇବାର ଅଛି, କାରଣ ସିଏ ଉଠିଗଲା ପରେ ତାର ଲେଟ୍ ହେଇଯିବ ଫଟୋସୁଟ୍। ଆଉ ତାପରେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦେଖୁଛନ୍ତି ଭିଡ଼ିଓଟାକୁ, ତ ପ୍ରଥମେ ସବସ୍କ୍ରାଇବ୍ କରିନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନିଅନ୍ତୁ ଅଲ୍ ବଟନ୍ରେ, କାହିଁକିନା କଲେ ହିଁ ଆପଣମାନଙ୍କୁ କିଛି ବି ଆଗକୁ ଆସୁଥିବା ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ବି କରନ୍ତୁ ସାଇଡ଼୍ରେ। ତାପରେ ଏଇଠି ଦେଖନ୍ତୁ, ହେଇଗଲା ମୋର ସ୍ୟାଣ୍ଡୱିଚ୍। ମୁଁ ପୁରା ଏମିତିକା ତାକୁ ରେଡ଼ି କରିଦେଲି। ତାକୁ ବା ସ୍ୟାଣ୍ଡୱିଚ୍ ମେକର୍ ଏବେ ପକାଇଦେବି ଆଉ ତାକୁ ଟିକେ ଇଏ କରିନେଲେ ହେଇଯିବ। ତ ଆଜି ତାର ଯେଉଁ ଫଟୋସୁଟ୍ ହେବ, 11 ମାସର ଫଟୋସୁଟ୍। ଏମିତି ତ ସବୁ ମାସରେ ଆମେ ଫଟୋସୁଟ୍ କରୁ, ବହୁତ ସାରା ଫଟୋସ୍ ମୁଁ ଇଏ କରିଛି, କେବେ ଆପଣମାନଙ୍କ ସହିତ ସବୁ ଫଟୋ ସେୟାର କରିବି। ତ 11 ମାସର ଯେଉଁ ଫଟୋସୁଟ୍ଟା ରହିଲା, ଆଜି ଆମେ ଭାବିଛୁ ତା ପାଇଁ ମାନେ ମ୍ୟୁଜିକାଲ୍ କିଛି ସେଇଭଳିଆ ଥିମ୍ ଫଟୋସୁଟ୍ କରିବୁ। ପ୍ରଥମେ ଆମେ ଏଇଠି ବ୍ରେକଫାଷ୍ଟ ଖାଇଦେବୁ। ଏଇଠି ଦେଖିପାରୁଥିବେ ଆମ ବ୍ରେକଫାଷ୍ଟ ପୁରା ରେଡ଼ି। ପ୍ରଥମେ ବ୍ରେକଫାଷ୍ଟ ଖାଇଦେବୁ, ତାପରେ କରିବୁ ଫଟୋସୁଟ୍। ତ ଏଇଠି ଦେଖନ୍ତୁ, ଆମ ପିହୁ ମ୍ୟାଡ଼ାମକୁ ଶୋଇକି ଉଠିଗଲେଣି। ଆଉ ଆମେ ବ୍ରେକଫାଷ୍ଟ ଜଷ୍ଟ ସାରିଲୁ, ସେ ଉଠିଲା। ଆଉ ସିଏ ଏମିତି 8:30ରୁ 9ଟା ଭିତରେ ହିଁ ଉଠେ। ଆଉ ଉଠି ସାରିଥିଲା ପରେ ଦେଖନ୍ତୁ ଆସିବ, ଯେତେବେଳେ କ୍ୟାମେରା କେଉଁଠି ଅନ୍ ହେଇଥିବ ତ ତାର ରିଆକ୍ସନ୍ଟାକୁ ଆପଣମାନେ ଦେଖନ୍ତୁ କେତେ ସେ ଦେଖୁଛି। ସେପଟେ ଆକ୍ଚୁଆଲି ବିଶୁ ଛିଡ଼ା ହେଇଛନ୍ତି, ତ ସେପଟେ ଟିକେ ଟିକେ ଅନଉଛି। ଏଇ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ତାର ହାଏ ବାଏ ସବୁ କିଛି। ଏବେ ସେ ନୂଆ ନୂଆ ସବୁ ଜିନିଷ ଶିଖୁଛି, ତ ସେଥିପାଇଁ ଯାହା ବି ଆମେମାନେ କଲାବେଳକୁ ସେ ସବୁ ଜିନିଷ ଏମିତି କରୁଛି। ଜଷ୍ଟ ଶୋଇକି ଉଠୁଛି, ସେଥିପାଇଁ ଟିକେ ଡ୍ରାଉଜି ଅଛି। ଏଇ ଦେଖିପାରୁଥିବେ, ତାର ଷ୍ଟାର୍ଟ ହେଇଗଲା ତାର ସବୁ। ତ ଟିକେ ଡ୍ରାଉଜି ଡ୍ରାଉଜି ଅଛି। ତାପରେ ଏବେ ଯାଉଛି ଆମେ ଗାଧେଇ ପଡ଼ିବି ମୁଁ। ଗାଧେଇ ପଡ଼ିଲା ପରେ ତାକୁ ବି ଟିକେ ଗାଧେଇ ଦେବି। ତାପରେ ଆମେ ମାନେ ଇଏ ହେଇସାରିଲା ପରେ ତାପରେ ତାର ଆମେ ଫଟୋସୁଟ୍ କରିବୁ। ତାର ବି ବ୍ରେକଫାଷ୍ଟ କରିବାର ଅଛି, ବ୍ରେକଫାଷ୍ଟ ପରେ ପରେ କରିବୁ। ଆଉ ସିଏ ବିଶ୍ୱଜିତକୁ ଦେଖିଲେ ଖାଲି ତାଙ୍କ ପାଖକୁ ଯିବ, ଡେଇଁବ ସକାଳୁ। ପିହୁ ଏଇଠି ମାନେ ସକାଳୁ ବ୍ରେକଫାଷ୍ଟ କରିସାରିଲା ପରେ ତ ଏବେ ଆମେ ପିହୁର ଫଟୋସୁଟ୍ କରିବା। ଆଉ ଏଇଠି ଦେଖନ୍ତୁ, ବିଶ୍ୱଜିତ କାମରେ ଲାଗିଗଲେଣି, ପଛପଟେ ଷ୍ଟାର୍ଟ ହେଲାଣି ତାଙ୍କ ଅଫିସ୍। ଆଉ ଆକ୍ଚୁଆଲି ମାନେ ଆଜି ଟିକେ ଲେଟ୍ ହେଇଗଲାଣି ଫଟୋସୁଟ୍, କାହିଁକିନା କାଲି ଥିଲା ଆମର ଓଡ଼ିଆ ନୂଆବର୍ଷ। ତ ତାର ପୁରା ଭିଡ଼ିଓ ମୁଁ ଆଜି ମାନେ କ'ଣ ଏଡ଼ିଟିଂ କରିକି ପକେଇଲି। ଆଜି 15 ତାରିଖ ପଡ଼ିଲା, ତ ଆଜି ମାନେ ପିହୁର ଫଟୋସୁଟ୍ କରିବା ହେଇକିନା ତାର 15 ମାନେ 11 ମାସର ଫଟୋସୁଟ୍। ସକାଳୁ ଖାଇ ପିଇ ସାରିଲା, ସେଥିପାଇଁ ଏଡ଼ିଟିଂ ହେଲା, ସବୁ ସରିଲା ପରେ ଟିକେ ଲେଟ୍ ହେଇଗଲାଣି। ତାର ମୁଁ ଗାଧେଇ ପଡ଼ି ଯାଇ, ଗାଧେଇ ପଡ଼ିଲା ପରେ ଏବେ କରିବା। ଆଉ ଗୋଟେ ଦେଖୁନା ସେ କ'ଣ କରୁଛି। ଏଠିକି ଆସିଲୁ, କ'ଣ କରୁଛି ଦେଖିଲ। ଏଇ ପାଉଁଜିଟା କାହାର ଦେଖ ଏଇଠି ଅନ ଟିକେ। ପୁରା ବିଜି ଅଛନ୍ତି କାମରେ, ପୁରା ବିଜି ନା କ'ଣ?
ନାଇଁ।
ଏବେ ପିହୁର ଫଟୋସୁଟ୍ ହବ।
ଚଲୋ, ରେଡି।
ଲାଇଟ୍ ବନ୍ଦ ମାନେ ବନ୍ଦ କରିକି ବସିଛ। ଏ ବାପରେ, ସେ କ'ଣ ହଉଛି? ଲାଇଟ୍ଟା ବନ୍ଦ କରିଛି, ଅନ୍ଧାର ହେଇଛି। ଆଇଲୁ ଏଠିକି ସୁନ୍ଦରୀ।
ମାମା ଡାକୁଛି।
ଓଏ ପିହୁ।
ଚାଲ ମାମା, ମାମା।
ତ ତାକୁ ବି ଗାଧେଇ ଦେଇଛି, ତା ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ଏଇଟା ତା ପାଉଁଜଟା ସବୁବେଳେ ତାର ଗୋଟେ ଗୋଡ଼ ପାଦ ମାନେ କ'ଣ ଢିଲା ନା କ'ଣ ପୁରା ଲୁଜ୍ ଲୁଜ୍ ଅଛି ତାର।
ଚାଲ ଚାଲ, ମାମା ପାଖେ।
ରାଇଟ୍ ମାନେ ଇଏଟା ଲେଫ୍ଟଟା ପୁରା ମାନେ ପତଳା ଟାଇପ୍ ଟିକେ, ଆଉ ଏଠି ମୋଟା ଲେଫ୍ଟଟା। ତ ଏଇ ପାଉଁଜ ସବୁବେଳେ ଟିକେ ମାନେ ଖସି ପଡୁଛି ତାର। ଏଠିକି ଆସିଲୁ ମାମା। ହେଇ ହେଇ ହେଇ, କିଏ ନେବ ଏଇଟା? ହେଇ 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 ହେଇ, ସେଲିବ୍ରେସନ କରିବାନି ଆଜି ପିହୁର?
ମାମାକୁ ଡାକିବାନି?
ତ ତାର ଭାବିଛୁ ଆଜି ମାନେ ମ୍ୟୁଜିକ୍ ଥିମ୍ରେ ମାନେ ଫଟୋସୁଟ୍ ହବ। ମ୍ୟୁଜିକାଲ ଥିମ୍ରେ କିଛି ମାନେ ଇଏ ମାନେ ଫଟୋସୁଟ୍ ହବ। ତାର ଆମେ ନେଇକି ଆସିଛେ ବହୁତ ସାରା ଡ୍ରମ୍, ଆଉ ସେଟା କ'ଣଟା, ଗିଟାର।
ଡ୍ରମ୍, ଗିଟାର।
ଗିଟାର ଏମିତି ନେଇକି ଆସିଛି ଆଉ ରେଡ଼ିଓ ନେଇକି ଆସିଛେ। ତ ଆମେ ଫଟୋସୁଟ୍ କରିବା ଆଉ ମୁଁ ତାର ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ତାକୁ ଟିକେ ତା ଗିଟାରଟା ଆଣିକି ଦଉନା।
ଦଉଛି।
ଏଇ ପାଉଁଜିଟା ନେଇକି ପିନ୍ଧି ପକା। ଆସେ, ଜଲ୍ଦି ଜଲ୍ଦି ଆସେ। ମାନେ ସକାଳେ ଆଉ କଥା ହେବା ଟାଇମ୍ ପାଇଲିନି। ସବୁ ମାନେ ଖାଇକି ସାରିଲା ପରେ ଏଇଟା ଶୋଇକି ଉଠିଲା, ତାପରେ ମୁଁ ଗାଧା ଗାଧି କଲି, କାମଟା ସାରିଦିଏ ଜଲ୍ଦି ଜଲ୍ଦି। ତାପରେ ଟିକେ ଲେଟ୍ ହେଇଗଲାଣି। ତ ଏବେ ତା ଫଟୋସୁଟ୍ କରିବା, ତାପରେ ସେଲିବ୍ରେସନ୍ କରିବା, ତାପରେ ଯାଇକି ମୁଁ ଲଞ୍ଚ ବନେଇବି। ମାମା ଏଠି ଆସି। ସିଏ ଯୋଉ ବଦମାସି କଲା, ଯୋଉ ଚଲା ଶିଖିଲାଣି, ଟିକେ ଟିକେ ଗଳିକି ସେ ସବୁଆଡ଼େ ମାନେ ବୁଲୁଛି।
ଆସ ଏଇଠି, ମାମା ପାଖକୁ ଯିବା ଆମେ।
ତା ଗିଟାର କାଇଁ?
ଆଣିଛି।
ଖାଲି ତା ଗିଟାରଟା ଆଣିଲ, ଡ୍ରମ୍ଟା ଦବନି। ମାନେ ଡ୍ରମ୍ଟା ଆମେ ଯେବେଠୁ କିଣିକି ଆଣିଲାଣି, 3-4 ଦିନ ତଳେ କିଣି ମାନେ ଆସିକି ପହଞ୍ଚିଲା, ଡେଲିଭରି ଦେଲା।
ସେମାନେ ସବୁ ଭାଙ୍ଗି ପକଉଛି। ଡ୍ରମ୍ଟା ଏତେ ବଜଉଛି, ତାକୁ ବହୁତ ଖୁସି ଲାଗୁଛି। ସେ ଡ୍ରମ୍ଟା ଖୋଲୁନି, ଏଇଟା ଫଟୋ ସୁଟ୍ କରିସାରିଆ।
ବହୁତ ବଢିଆ ଲାଗୁଛି ଡ୍ରମଟା ବଜେଇ।
ଏବେ ଖାଲି ଗିଟାରଟା ଆଣ। ନହେଲେ ଡ୍ରମ୍ଟାକୁ ସେ ବହୁତ ଏନ୍ଜୟ କରୁଛି, ତାକୁ ବହୁତ ଭଲ। ମାନେ ମତେ ଗିଟାର ବହୁତ ପସନ୍ଦ ଆଉ ବିଶ୍ୱଜିତକୁ ଡ୍ରମ୍ ପସନ୍ଦ। ପିହୁକୁ ବି ଭାଗ୍ୟ ପସନ୍ଦ, ତ ଡ୍ରମ୍ ବି ଭଲ ଲାଗିଲା।
ବସ ସିଧା ହେଇକି ବସ।
ସେଇଠି ବସେ, ହଁ।
ଏମିତି ଧର, ଏମିତି ଧର।
ମାନେ ଗିଟାରଟାକୁ ତାକୁ ଦିଆଯାଉଛି, ଟ୍ରାଏ କରାଯାଉଛି, ନହେଲେ ଫଟୋ ସୁଟ୍ ଅଭ୍ୟାସ ନ ରଖିଲେ ତାକୁ ଦିଅ, ସେ ପୁରା ଟାଣି ବଜାଇ ପକାଏ। ତାକୁ ଟିକେ ଧରିକି କର।
ହାତ ଏଇଠି, ଏଇଠି।
ବଡ଼ ବଜେଇଲା ବାଲାଟା ତୁ ଆଉ।
ଦେଖିଆ।
ସେ ପୁରା ଏନ୍ଜୟ କରୁଛି। କିଏ କିଏ ଯେ ବାଡ଼େଇକି ଭାଙ୍ଗିଦେବ ଯେମିତି। ମତେ ଡ୍ରମ୍ଟା ଥରେ ଦିଆହେଇଥିଲା, ଯାହା ଅବସ୍ଥା କଲା ତାର, ମାରିଲା ଗୋଟେ ଯେ ଗୋଇଠା ଭାଙ୍ଗିଦେଲା ଯେମିତି, ପୁରା ଫୋପାଡ଼ି ଦେଲା ତାକୁ। ତ ଆପଣ ବିଶ୍ୱଜିତ କଷ୍ଟ ଜଏନ୍ କରିଛନ୍ତି। ତାର ଗଳି କନଉଛି ଜିନିଷଟା କ'ଣ ସେମିତି? ସେଟା କ'ଣ ଡ୍ରମ୍? ତାକୁ ସେ ଢାଇ ଢାଇ ବଜଉଛୁ। ହୁଁ, ହଁ, ସେଟା ହାତ କଟିବନି ତ? ସେ ଧରିବନି, ସେ ଧରିଲେ କ'ଣ କରେ, ସେ ଛିଡ଼େଇଦେବ।
ନିଅ, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଏଇଠି, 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 ଏଇଠି ଧରିଲି କି? ହଁ।
ହଁ।
ହଁ, ଏଇଟା ଧରିଲି କି? ହଁ, ଦାଦା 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 ଦାଦା।
ଡାଡା ଡାଡା, ଖାଲି ତ ଡାଡା, ଆଉ ତାର ଆଉ କିଛି ନାହିଁ, ଖାଲି ଡାଡା। ହଁ ରେ ବାପ, ପୁରା ଧରିଛି ପୁରା ରକଷ୍ଟାର ଭଳିଆ।
କ'ଣ ତ?
ହଁ, ଟିକେ ଟାଇଟ୍ କରିଦଉଛି ଟିକେ, ଲୁଜ୍ ହେଇଯାଇଛି।
ଷ୍ଟ୍ରିଙ୍ଗ ଟାଇଟ୍ ହେଇଗଲା ରେ। ହେଠି ନାଇଁ, ଏଇଠି, ଏଇଠି।
ଚାଲ, ତା ଫଟୋ ସୁଟ୍ କରିଦେବା, ସାରିଦେବା।
ଚାଲ।
ଚାଲ, କିଏ ଫଟୋ ସୁଟ୍ କରିବ? ଚାଲ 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 ଚାଲ। ଇସ୍।
ଦିଅ ମୋ ଧରତା ଟିକେ।
କହୁଛି ଦିଅ ଦିଅ।
ଆଚ୍ଛା।
ତମକୁ ବଢ଼ିଆ ମାନୁଛି ଛୋଟଟା।
କାନ୍ଧରେ ପକେଇ ଦିଅ ଏଟା। ଏ କାନ୍ଧରେ ପକେଇ ଦେଇକି ଚାଲ।
ଏ ବୋପଲୋ, ତ ସେମିତି ଦିଅନି, ସେମିତି ଶିଖେଇ ଦେଲେ ଢାଇକିନା ବାଡ଼େଇବ। ହଁ, ଧରିଲେ ଧରିଲେ, ତାକୁ ସେମିତି ଧରିଲ।
ଧରିଲି କି?
ସେମିତି ଧର, ଯେମିତି ଧରିଥିଲ, ହଁ।
ଏମିତି ଏମିତି, ଏଇ କାନ୍ଧରେ, କାନ୍ଧରେ, ହଁ।
ଏଇଠି ଏବେ ଆମେ ମାନେ ତାର ସେଟଅପ୍ କରୁଛୁ ଫଟୋସୁଟ୍ର। ଯେଉଁ କନାଟା ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ କ୍ଲଥ୍ଟା, ଆଉ ଯେଉଁ ଛୋଟ ଚେୟାରଟା ହ୍ୱାଇଟ୍ କଲର୍ ଦେଖୁଛନ୍ତି, ସେଇଠି ଦୁଇଟା ଆମେ ରେଣ୍ଟରେ ଆଣିଛୁ। ବାକି ତାକୁ ଯେଉଁ ରହିବ, ଯେଉଁ ଆମର ଗିଟାର ଆଉ ଡ୍ରମ୍, ସେଇ ଦୁଇଟା ଆମେ ଅନଲାଇନ୍ କିଣିଥିଲୁ। ଆଉ ତାପରେ ଏଇଗୁଡ଼ା ମୁଁ ଲିଙ୍କ୍ ସବୁ ଆପଣମାନଙ୍କୁ ଦେଇଦେବି, ଯଦି ଭଲ ଲାଗେ ଆପଣ ନେଇପାରିବେ। ଆଉ କିଛିଟା ବୁକ୍ସ ମୁଁ ଏଇଠି ରଖିଦେଉଛି। ଆଉ ତାପରେ ରଖିଦେବି ଗୋଟେ ଆୱାର୍ଡ଼, ଯେମିତି ଲାଗିବ ପିହୁ ମାନେ କୌଣସି ମ୍ୟୁଜିକ୍ରେ ଜିତିକି ଆସିଛି, ଟିକେ ରିଏଲିଷ୍ଟିକ୍ ଲାଗିବା ପାଇଁ ବାସ୍ ଗୋଟେ ଆୱାର୍ଡ଼ ରଖିଦେଉଛି। ଆଉ ତା ସାଇଡ଼୍ରେ ଏବେ ଗୋଟେ ଦେଖନ୍ତୁ ରେଡ଼ିଓଟି ରଖିଲି। ଆଉ ଏଇ ରେଡ଼ିଓଟା ଏତେ ବଢ଼ିଆ ରେଡ଼ିଓ, ଆର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସବୁ ଲିଙ୍କ୍ ପାଇଯିବେ। ତାପରେ ଏଇଠି କିଛିଟା ସିଡି କ୍ୟାସେଟ୍ ବିଷୟ ଲଗେଇ ଦେଉଛନ୍ତି। ଆଉ ଏଇଟା ରହିଲା ତାର 11 ମାସର ଯେଉଁ ଗୋଟେ ଇଏ ପ୍ରିଣ୍ଟ ଆଉଟ୍ ଆମେ ବାହାର କରିକି ଆଣିଥିଲେ, ଯେଉଁଟାକି ବ୍ଲୁ କଲର୍, ମୋତେ ବହୁତ ଭଲ ଲାଗିଲା, ତ ମୁଁ କହିଲି ଏଇଟା ଲଗେଇବ। ଏବେ ଆପଣମାନେ ଦେଖନ୍ତୁ ତାର ପୁରା ଫାଇନାଲ୍ ଭ୍ୟୁ କେମିତି କ'ଣ ଲାଗୁଛି, ଆଉ ବହୁତ ସୁନ୍ଦର ଦେଖନ୍ତୁ। ଆଉ ଏବେ ଆପଣମାନେ ତାକୁ ଦେଖନ୍ତୁ, ଫଟୋସୁଟ୍ ଆମର ସରିଗଲା। ଆଉ ତାକୁ ଦେଖନ୍ତୁ, ମାନେ ସେ କେମିତି ଡ୍ରମ୍ ବଜାଇବା ପାଇଁ ପୁରା ପାଗଳ ହେଇଯାଉଛି। ଖାଲି ବିଶ୍ୱଜିତ ଗାଳି ଦେଉଥିଲେ ବୋଲି ଡରିକି ବସିଥିଲା, ଆଉ ବସିକି ଟିକେ ସ୍ମାଇଲ୍ ଦେଉଥିଲା। ଫାଇନାଲି ଆମର ମାନେ ଫଟୋ ଯେତିକି ଦରକାର ଥିଲା ଆମେ ନେଇଗଲୁ। ଆଉ ଯେତେ ଇଜି ଲାଗେ ସେତେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଥିଲା ଆୱାର୍ଡ଼ଟାକୁ ତାକୁ ଗଳେଇକି ମାନେ ମାରିଲା ଗୋଟେ ଯେ ସେ ଉଡ଼ିକି ପଳେଇଲା, ତା ଗୋଡ଼ ତଳେ ପଡ଼ିଛି। ଆଉ ଏତେ ମାନେ ଇଜି, ମାନେ ଯାହା ଲାଗେ ଏତେ ଇଜି ନଥାଏ। ଛୋଟ ଛୁଆ ମାନେ ଜାଣିଥିବେ, ଟିକେ ଟିକେ ଇଏରେ ସେମାନେ ହେଇଯାଆନ୍ତି, ଏଟା ଧରିନିଅ, ସେଟା ଧରିନିଅ, ବାରମ୍ବାର ତା କ୍ୟାପ୍ ଖୋଲି ଦେଉଥାଏ, ବାରମ୍ବାର ଆକୁ ଟାଣି ନେଉଥାଏ, ତାକୁ ଟାଣି ନେଉଥାଏ। ତ ବହୁତ କଷ୍ଟରେ ଫାଇନାଲି ଆମେ ତାର ଫଟୋ ନେଲୁ। ଆଉ ଛୋଟ ଛୁଆ ଯେତେବେଳେ ତ ହେବ ଏମିତି ପ୍ରୋବ୍ଲେମ୍। ଏବେ ଯାଉଛି ଆମେ ତାର ସେଲିବ୍ରେସନ୍ କରିବା। ଆଉ ତାକୁ ବିଶ୍ୱ ଟିକେ ଶିଖାଉଛନ୍ତି, ଏମିତି ବଜେଇଦେ, ସେମିତି ବଜେଇଦେ। ଆମକୁ ଟିକେ ଡର ଲାଗୁଛି, କାଠିଟା ଯେଉଁ ଅଛି ଡ୍ରମ୍ସର, କାଳେ କେଉଁଠି ମାନେ ଖାଇଦେବ କି ମାନେ ପାଟି ଆଖି ପାଖରେ ବାଜିଯିବ, ସେଇଥିପାଇଁ କେୟାରଫୁଲ୍ ଟିକେ ଦେବାକୁ ପଡ଼ୁଛି। ଆଉ ସେ 11 ମନ୍ଥର ଯେଉଁ ଲାଗିଛି, ସେ ବାରମ୍ବାର ତାକୁ ବି ଟାଣୁଛି, ମାନେ ସେଇଟାକୁ ସେ ଛିଡ଼େଇ ଦେବ, ସେଇଟା ସେ ରଖିବନି। ତ ଏବେ କରିବା ତାର ଆମେ ସେଲିବ୍ରେସନ୍।
ନମ।
ଦେଖୁଛୁ, ଏଠି କାଲି ପୂଜା ଚାଲିଥିଲା, ଏଠି ନମସ୍କାର କରୁଛନ୍ତି ତାକୁ ଜବରଦସ୍ତ। ଦେଖୁନା, ଟ୍ରାଇପଡ଼ଟା ହଟେଇ ଦିଅ ନା ଦବ।
ଟିକେ ନମ କହିଦିଅ, ଟିକେ ଟିକେ ନମ କହିଦିଅ, ଟିକେ ନମ ଜି ଟିକେ।
ଏରେ ବା, ଏଇଠି କିଆ?
ତୁଳସୀ ଗଛ ଉପାଡ଼ିଆ।
ନା ନା, ଉପାଡ଼େନି, ଛୋଟ ଗଛଟା ଉପାଡ଼ି ଦବ ଏଇଖିଣା।
ସିଏ ଦେଖି ଦେଖି, ଏଇଥିରେ ଆମ୍ବ ଅଛି ଜାଣିଛୁ ତ? ମୁଁ ତ କହିଥିଲି ନା ତ ଏଇଥିରେ ଆମ୍ବ ଅଛି ବୋଲି।
ଆମ୍ବ ଅଛି ତ, ଆମ୍ବଟା ଖାଆନ୍ତିନି ମା ଏଇଠିକିଆ, ତାକୁ ତୁମେ ପାଠ ପଢୁଛନ୍ତି। ଆଉ ଏଇଠି ହେଲା ଆମେ ସେଲିବ୍ରେସନ କରିବା। ଏଇଟା କପ୍ କେକ୍, ତା ମାନେ ସରି, କପ୍ କେକ୍ କରେନି, ଜାର୍ କେକ୍। ଆଉ ଏଇଟା ହେଉଛି ଜାର୍ କେକ୍ର ଆମର ଇଏ ଡେଥ୍ ବାଇ ଚକୋଲେଟ୍।
ଏଇଠି କିଏ ତମେ ବଢିଆ ହେଇଛି।
ତ ଜାର୍ କେକ୍ଟା ଏଇଟା। ଆଉ ଏଇଟା ହେଉଛି ଓରିଓ ଚିଜ୍ କେକ୍। ଏଇଟା ଓରିଓ ଚିଜ୍ କେକ୍, ଏଇଟା ବହୁତ ଭଲ ଲାଗେ ମୋତେ ଆଉ ଏଇଟା ବିଶ୍ୱ ବହୁତ ଫେଭରେଟ୍। ତ ଆମେ ଆମ ଦୁଇ ଜଣଙ୍କ ପସନ୍ଦ ଅନୁସାରେ ନେଇ ଆସିଛେ। ପିହୁ ତାକୁ ଖାଇବ। ଆଉ କ୍ୟାଣ୍ଡେଲ୍ ତ ସବୁବେଳେ ବିଶ୍ୱ ଭୁଲି ଯାଆନ୍ତି, ଆଉ ଏଥର ବି ଫାଇନାଲି ଭୁଲି ଯାଇଥିଲେ, ପୁଣି ଆଣିବା ପାଇଁ ଗଲେ। ତ ସେଲିବ୍ରେସନ୍ ହେବ। ଏଇ ଦୁଇଟା କ୍ୟାଣ୍ଡେଲ୍ ମୁଁ ବାହାର କରିଛି। ତା ଇଏ ବାପା, ସେ ସେଠି କ'ଣ କଲେଣି ଦେଖ।
ସେ ସେଠି ମାଉସୀଙ୍କ ସାଙ୍ଗେ କଥା ହଉଛି।
ମାଉସୀ ଅଛନ୍ତି କି?
ହଁ।
କାହାନ୍ତି ମାଉସୀ? ମାଉସୀ ପାଇଯାଇଛି କି? ହଁ ଲୋ, ମାଉସୀଙ୍କୁ ଦେଖିଛି। ଯିବା ମାଉସୀ, ଯିବୁ ମାଉସୀ ପାଖକୁ।
ତମେ ଯିବ କି ଟିକେ ଫେର?
ସେ ଚଲେଇଛି ପୁରା। ହଉ, ସେ ଆସୁ, ମୁଁ ତାକୁ ଇଏ କରି ଆମେ ଏବେ ସେଲିବ୍ରେସନ୍ କରିବା। ଚାଲ, ସେ ଆସୁ ତ, ମୁଁ ତାକୁ ଏଠି ସେଟଅପ୍ କରିଦିଏ।
ଆଚ୍ଛା। No no no.
ଏଇଟା ରହିଲା ଆମ ଚକୋଲେଟ୍। ଏଇଟା ମତେ ବହୁତ, ଏଇଟା ବିଶ୍ୱଜିତର ଫେଭରେଟ୍। ଆ ଦେହରେ ଅଦା ମାନେ ଖାଏ।
ଫୁଲ ଫେଭରେଟ୍। ଖାଅନି ଅଦା, ଅଦା ଯେତିକି ଖାଇଲେ।
ଏ ବଢ଼ିଆ ଲାଗୁଛି କିନ୍ତୁ ଏଇଟା ଯୋଉ ଡିବିସି ବାଲା କେକ୍ଟା ବଢ଼ିଆ ଲାଗୁଛି।
ମାମାକୁ ଦବାନି ଆମେ, ହେଲା।
ଆଉ ଚିଜ୍ କେକ୍ ଗୋଟେ ବିଶ୍ୱଜିତର ସାଙ୍ଗ ଅଛନ୍ତି, ଚିଜ୍ କେକ୍ ବନେଇ ଦିଅନ୍ତି, ମ୍ୟାଙ୍ଗୋ ଚିଜ୍ କେକ୍। ଆଉ ତା ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ପାଇନି, ଏତେ ବଢ଼ିଆ କରିଦିଅନ୍ତି ସେ।
ବହୁତ ବଢିଆ
ଆଉ ଚିଜ୍ କେକ୍ର ପ୍ରଥମ ଜିନିଷ ହେଉଛି ଲେୟର ଗୁଡ଼ା ଯୋଉ ଦେଖୁଛନ୍ତି, ବିସ୍କିଟ୍ ଲେୟର ରୁହେ, ତାପରେ ଚିଜ୍ ରୁହେ। ଏମାନେ କିନ୍ତୁ କେକ୍ ଲେୟର ଦେଇ ଦେଇଛନ୍ତି, ମାନେ ଯୋଉ କେକ୍ ବନେଇକି ତାକୁ ଗୁଣ୍ଡ କରି ପକେଇ ଦେଇଛନ୍ତି। ଭଲ ଲାଗୁଛି ମାନେ ହଁ, ଟିକେ ବିସ୍କିଟ୍ ଲେୟର ପାଇଁ ହିଁ ବହୁତ ବଢ଼ିଆ ଲାଗେ।
ବଢିଆ ଲାଗେ।
ଆଉ ତ ଖାଇ ଦେଖ ନା, ମିଠା ବି ହେଭି ଟିକେ କରିଦେଇଛନ୍ତି ନା, ହେଭି ଅଛି ନା। ଏଇଟା ବଢ଼ିଆ ଲାଗୁଛି। ନେମା, ଖାଇଦେ। ମାନେ ଦେଖୁ ଦେଖୁ ଟାଇମ୍ ଗୋଟେ କେତେ ଜଲ୍ଦି ଜଲ୍ଦି ପଳେଇଲା। ପିହୁ 11 ମାସର ହେଇଗଲା, କେତେବେଳେ ହେଲା। ମାନେ ନେକ୍ସଟ ମନ୍ଥ ତାର ବର୍ଥଡେ, ମାନେ ବିଲିଭ୍ ହଉନି ସତ କଥା।
ଟିକେ ନିଅ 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 ନିଅ, ଦେଖ, ହାଁ କର।
ଆମେ ତାର ସବୁ ମାସରେ ଏମିତି ସେଲିବ୍ରେଟ୍ କରୁ, କିଛି ନା କିଛି ଆଣି ସେଲିବ୍ରେଟ୍ କରୁ। ନେ ନେ, ଟିକେ ଖାଇଦେ। ସିଏ ପୁରା ଖୁସି ଖାଇଦେଇ।
ହଁ।
ତ ଏଇଟା ରହିଲା ଆମ ସେଲିବ୍ରେସନ୍। ତ ଲଞ୍ଚ କଲା ପରେ, ଖାଇସାରିଲା ପରେ ଆମେ ସେଲିବ୍ରେଟ୍ କଲୁ। ଆଉ ଆଜି କାଲି ଏମିତି ପୁରା ମାନେ କହୁଥିଲି, ପ୍ରଥମ ନୂଆ ବର୍ଷ ଆମର ଥିଲା, ମାନେ ଆମର ଓଡ଼ିଆ ନୂଆ ବର୍ଷ ଥିଲା, ବର୍ଷା ଜୋରସୋରରେ ପୁରା ହେଉଥିଲା। ତ ଆଜି ପାଗ ବି ସେଇଭଳିଆ ପୁରା କରିଛି, ବହୁତ ସୁନ୍ଦର ପାଗ କରିଛି। ଏବେ ବାଲକୋନି ଆସି ଆମେ ସେଲିବ୍ରେଟ୍ କରୁଛୁ। ତ ରହିଲୁ ସାଙ୍ଗମାନେ, ଦେଖା ହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଆମମାନଙ୍କୁ କୁହନ୍ତୁ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାକି ଆମମାନେ ଜାଣିପାରିବୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଉ କିଛି ଇମ୍ପ୍ରୁଭ୍ କରିଥିବ ତ ଆମେ ଇମ୍ପ୍ରୁଭ୍ କରିବୁ। ତାହେଲେ ପିହୁ ବାବା କହିଦେଇଛି, ଗାଡ଼ିଟା ପୁରା ମିଟିଂରେ ବିଜି ହେଇଗଲା। ମିଟିଂ ଗୋଟେ କ'ଣ ଆସିଲାଣି, ସେ ପୁରା କାମ କରୁଥିଲେ। ଫଟୋସୁଟ୍ ପରେ ପରେ 11ଟାରେ ସରିଗଲା, 11ଟା ସାଢ଼େ ଫଟୋସୁଟ୍ ସରିଲା, ସେ କାମ କରୁଥିଲେ। ତାପରେ ଏବେ ଲଞ୍ଚ ସରିଲା, ଲଞ୍ଚ ସରି ଟିକେ ରେଷ୍ଟ ନେଇ ପିହୁ ଖାଇସାରିଲା ପରେ ଆମେ ଆସିଲୁ ଫଟୋସୁଟ୍ ପାଇଁ ଏଠିକି, ଆରେ ସରି, ସେଲିବ୍ରେସନ୍ ପାଇଁ। ଫଟୋସୁଟ୍ ସରିଯାଇଥିଲା। ଏଇ ତୁ ଏଠି କହିଲୁ ବାଇ ବାଇ ସମସ୍ତେ କହିଲୁ, ତୋ ବର୍ଥଡେ ନା ଏଠି, ତୋ 11 ମାସ ବର୍ଥଡେ ନା।
ଆମେ ଟିକେ ଖାଇ ଖାଇକା ଟିକେ ବର୍ଥଡେ କରୁଛୁ ଆମେ ଟିକେ।
ଚାଲନ୍ତୁ ତାହେଲେ, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ ତାହେଲେ, ବାଏ ବାଏ।
ବାଏ।
ପିହୁ ବାଏ କହ ସମସ୍ତେ, ବାଏ କହ।
ଟିକେ ବାଏ କହିଦିଅ।
ଏଠି ବାଏ କହ, ହାତ ଟିକେ ଦେଖେଇଦେଲ କେମିତି ହାତ।
ଟିକେ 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 ବାଏ କହିଦିଅ।
ହେ ବାଏ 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 ବାଏ। ସିଏ ପୁରା କେକ୍ ଖାଇ ପାଗଳା ହେଇଗଲାଣି।
ଟିକେ ବାଏ ବାଏ, ଟିକେ ବାଏ ବାଏ।
ହଉ, ଖା ଖା କେକ୍।